ସନ୍ଧ୍ୟାବେଳ ସମୟ, ବର୍ଷା ହେଉଥାଏ, ବସିଥିଲି ଘରେ। ଇଚ୍ଛା ହେଲା କ'ଣ ଗୋଟେ କରିବି। ଭାବିଲି କ'ଣ ଛଣାଛଣି କରିବି। ପୁଣି ଭାବିଲି ସେଥିରେ ତ ବହୁତ ଟାଇମ୍ ଦରକାର, କିଏ ଛାଣୁଛି ଏଇନା ବସିକିନା? ତ ପୁଣି ଭାବିଲି କ'ଣ କରିବି। ଭାବିଲି ମୋ ମନକୁ ଆସିଲା ମୋ ଫେଭରାଇଟ୍ ଜିନିଷ, ଯେଉଁଟାକି ଇପି। ଯାଉଛି କରେ। ପୁଣି ଭାବିଲି କ'ଣ ମୁଁ କରିବି, ଏକୁଟିଆ ଖାଇବି? ସେଇଟା ତ ବିଲକୁଲ ମୋତେ ପସନ୍ଦ ନୁହେଁ। ମିଶିକରି ଖାଇବା ହେଉଛି ମୋର ପସନ୍ଦ। ଆଉ ସେଥିପାଇଁ ମୁଁ ବାହାରି ପଡ଼ିଲି, ସବୁ ପରିବା କାଟିଲି, ଆଳୁ ଗାଜର ତାକୁ କାଟିଲି। ତାପରେ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ କେମିତି ହେଉଛି। ବହୁତ ସୁନ୍ଦର ହିଁ ହେଲା ଇପି। ଯଦି ଆପଣମାନଙ୍କୁ ବି ମୁଁ ଜାଣିଛି ଖାଇବାକୁ ଇଚ୍ଛା ହେଉଥିବ, ସେଥିରୁ ନେଇକି ଟିକେ ନାକୁରୁ ଖାଇଦିଅନ୍ତୁ, ବେଶୀ ଖାଇବେନି, ସରିଯିବ। ତ ଏବେ ମୋର ପ୍ରସ୍ତୁତ ହେବାକୁ ଯାଉଛି ଇପି। ବର୍ତ୍ତମାନ ମୋର ଇପି ପ୍ରସ୍ତୁତ ହେଇଗଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।